ଜଗନ୍ନାଥ ସାଙ୍ଗମାନେ, ଆଜିର ଷ୍ଟୋରି କୋଟି ଓଡ଼ିଆର ମଉଡ଼ମଣି। ଆସନ୍ତୁ ଆଜି ପଢ଼ିବା। ଜଗନ୍ନାଥ ଜଗତର ନାଥ, ଅନ୍ୟ କୌଣସି ଧର୍ମର ଦେବତା ମାନଙ୍କୁ ଏମିତି କୁହାଯାଏନି। ତାଙ୍କର ଆଖି ବଡ଼, ଚକା ଆଖି। ତାଙ୍କର ବାହୁ ବଡ଼, ବଳିଆର ଭୁଜ। ତାଙ୍କର ଦେଉଳ ବଡ଼, ବଡ଼ ଦେଉଳ। ତାଙ୍କର ପତାକା ବଡ଼, ପତିତ ପାବନ। ତାଙ୍କର ଦାଣ୍ଡ ବଡ଼, ବଡ଼ ଦାଣ୍ଡ। ତାଙ୍କର ଯାତ୍ରା ବଡ଼, ଘୋଷ ଯାତ୍ରା ବୋଲି କୁହାଯାଏ। ଯିଏ ଜଗନ୍ନାଥ ଜଗତର ନାଥ, ତାଙ୍କ ବାସସ୍ଥାନ ହେଉଛି ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର ବା ଓଡ଼ିଶା। ପ୍ରତ୍ୟେକ ଓଡ଼ିଆର ଆରାଧ୍ୟ ଦେବତା ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ଚକା ପରି ବସିଛନ୍ତି। ଆମେ ଯେମିତି ଆମ ପ୍ରଭୁ ସେମିତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ପୂର୍ବରୁ ଯେତେବେଳେ ଓଡ଼ିଆ ମାଆଟି ଗର୍ଭ ଧାରଣ କରିଥିଲା, ସେ ଠାକୁରଙ୍କୁ କହିଥିଲା, ହେ ପ୍ରଭୁ, ଯଦି ମୋର ପୁଅଟିଏ ହେବ, ତେବେ ହେ ମଣିମା, ଯେତେବେଳେ ତାକୁ 12 ବର୍ଷ ହେବ, ଆପଣ ଗୁଣ୍ଡିଚା ଯାତରେ ବାହାରିବାକୁ ବାହାରିଥିବେ, ନନ୍ଦିଘୋଷ ରଥରେ ବିଜେ କରୁଥିବେ, ପଳାମ୍ବ ଭୁଜକୁ ପ୍ରସାରିତ କରି ହସୁଥିବେ, ଆପଣଙ୍କର ସେହି ରୂପକୁ ଦେଖିବା ପାଇଁ ମୋ ପୁଅ ନିଶ୍ଚିତ ଭାବେ ଯିବ। ତେଣୁ ଯେତେବେଳେ ଆଜି ବି ଓଡ଼ିଆ ମାଆଟି ଗର୍ଭ ଧାରଣ କରିଛି, ତା ମନରେ କୌଣସି ଜାଗତିକ ଇଚ୍ଛା ନାହିଁ। ତା ମନରେ ଜଗନ୍ନାଥ ନାମକ ଇଚ୍ଛା ରହିଛି। ଯେତେବେଳେ ଗୋଟିଏ ପିଲାର ପ୍ରଥମ ଅନ୍ନପ୍ରାଶନ ହୁଏ, ଅର୍ଥାତ୍ ପ୍ରଥମ କରି କିଛି ରୋଷେଇ ଦ୍ରବ୍ୟ ଖାଏ, ପ୍ରଥମେ ମହାପ୍ରସାଦରୁ କଣିକାଏ ତା ପାଟିରେ ଦିଆଯାଏ। ସେହିପରି ଯେତେବେଳେ ପିଲାଟି ପ୍ରଥମେ ପଢ଼ିବାକୁ ଯାଏ, ଗୁରୁଜୀ ପ୍ରଥମେ ଦୁଇଟି ଗୋଲ କରି କୁହନ୍ତି, ଇଏ ହେଉଛି କାଳିଆର ଦୁଇ ଆଖି। ଅର୍ଥାତ୍ ଆମ ବିଦ୍ୟାରମ୍ଭରେ ମଧ୍ୟ ଜଗନ୍ନାଥ। ସର୍ବୋପରି ଯେତେବେଳେ ଓଡ଼ିଆଟି ମରିବାକୁ ଯାଇଥାଏ, ଅର୍ଥାତ୍ ତା'ର ମରଣ କାଳରେ ତା ପାଟିରେ ନିର୍ମାଲ୍ୟ ଦିଆଯାଏ। ଆୟୁ ମୃତ୍ୟୁ ପରେ ସ୍ୱର୍ଗଦ୍ୱାର ଶବଦାହ ହେବାର ଇଚ୍ଛା ପ୍ରତ୍ୟେକ ଓଡ଼ିଆର ଥାଏ। କାରଣ ଓଡ଼ିଆ ତ ଜାଣିଛି ତା ପାଇଁ ଦୁଇଟି ଦ୍ୱାର ବଞ୍ଚିଥିବା ବେଳେ ସିଂହଦ୍ୱାର ଆଉ ମଲା ପରେ ସ୍ୱର୍ଗଦ୍ୱାର। ଅର୍ଥାତ୍ ଆମ ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ମହାପ୍ରଭୁ ଚକା ପରି ବସିଛନ୍ତି। ତେଣୁ ଓଡ଼ିଶା ବା ଓଡ଼ିଆଙ୍କର ପ୍ରତ୍ୟେକ ରୀତି ନୀତି, ଚାଲିଚଳଣି ଜଗନ୍ନାଥଙ୍କ ବିନା କଳ୍ପନା କରାଯାଇ ନପାରେ। ଜଗନ୍ନାଥ ସଂସ୍କୃତିରେ ଓଡ଼ିଶାରେ ଛଟା ଦେଖିବାକୁ ମିଳେ। ଭାରତରେ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟରେ ଲୋକମାନେ ଶୀତରେ କର୍ମ ତତ୍ପର, କିନ୍ତୁ ଓଡ଼ିଆ ଶୀତର କର୍ମଭୀରୁ। ସେହି କର୍ମରେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ଶୀତ 2 ମାସ ଘଡ଼ ଲାଗି ହୁଅନ୍ତି। ସାଆନ୍ତଙ୍କୁ ଭାରି ଶୀତ ହୁଏ ଏବଂ ଆମେ ଯେମିତି ଘରୁ ନ ବାହାରୁ 2 ମାସ କାଳ, ମହାପ୍ରଭୁଙ୍କର ମଧ୍ୟ କୌଣସି ବାହାର ଯାତ୍ରା ନାହିଁ। ଶୀତ 2 ମାସ ମହାପ୍ରଭୁ ଚାଦର ଘୋଡ଼େଇ ହୁଅନ୍ତି ଓ ମଫଲର ପରିଧାନ କରନ୍ତି। ସେହିପରି ଖରାଦିନେ କିଏ ଧୋତି ପିନ୍ଧେ, କିଏ ପାଟ ପିନ୍ଧେ, କିଏ ଲୁଙ୍ଗି ପିନ୍ଧେ ତ କିଏ ସାର୍ଟ ପ୍ୟାଣ୍ଟ ପିନ୍ଧେ, କିନ୍ତୁ ଓଡ଼ିଆ ଖରାଦିନେ ଗାମୁଛା ପିନ୍ଧେ। ସେହିପରି ମହାପ୍ରଭୁ ଜଗନ୍ନାଥ ଜଣେ ସୁକୁମାରୀ ଓଡ଼ିଆ ପରି ଖରା ସହି ନପାରି 42 ଦିନ ଧରି ମହାପ୍ରଭୁ କେବଳ ସୂତା ଗାମୁଛା ପରିଧାନ କରନ୍ତି। ଭାରତର ଅନ୍ୟ କୌଣସି ରାଜ୍ୟରେ ଲୋକମାନେ ଗାମୁଛା ପରିଧାନ କରନ୍ତି ନାହିଁ। ଯେତେବେଳେ ଅଧିକ ଗରମ ହେଲେ ଓଡ଼ିଆଟି ନଦୀ ବା ପୋଖରୀକୁ ଡେଇଁ ପଡ଼େ ଗାଧୋଇବାକୁ, ମହାପ୍ରଭୁ ମଧ୍ୟ ପ୍ରଚଣ୍ଡ ଖରା ସହି ନପାରି ଚନ୍ଦନ ଚର୍ଚ୍ଚିତ ହୋଇ ନରେନ୍ଦ୍ର ପୁଷ୍କରଣୀକୁ ଯାଆନ୍ତି ଜଳକ୍ରୀଡ଼ା ପାଇଁ ଏବଂ ସ୍ନାନ ପୂର୍ଣ୍ଣିମାରେ ଗାଧାନ୍ତି। ସେହି କର୍ମରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଣେ ଖାଣ୍ଟି ଓଡ଼ିଆ। ଖାଲି ସେତିକି ନୁହେଁ, ଭାରତର ଯେତେ ରାଜ୍ୟ ଅଛି ସବୁଠୁ ଓଡ଼ିଆ ବା ଓଡ଼ିଶାର ଖାଦ୍ୟ ହେଉଛି ସର୍ବାଧିକ ପ୍ରକାର। ଏତେ ପ୍ରକାର ବ୍ୟଞ୍ଜନ ଓଡ଼ିଶା ବାହାରେ କେଉଁଠି ଦେଖିବାକୁ ମିଳେ ନାହିଁ। ଏହାର କାରଣ ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଠି ଖାଇଲା ବାଲା ଓ ଖୁଆଇଲା ବାଲା। ଏହା ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ଏହା କାହିଁକି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର ହୋଇଛି, ତାହାର ମଧ୍ୟ କାରଣ ଅଛି। ଏହା ଶାସ୍ତ୍ର ନହେଲେ ମଧ୍ୟ ଲୋକଚାର ଅଛି। ପୁରୀରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ସୁପ୍ରତିଷ୍ଠିତ ହୋଇଗଲେ, ସେତେବେଳେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବାକୁ କହିଥିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ମୋର ବଂଶ ନାଶ କରିଦିଅନ୍ତୁ, କାରଣ ମୋ ପରେ ମୋ ବଂଶର କେହି ଶ୍ରୀମନ୍ଦିରକୁ ନେଇ ଗର୍ବ ନ କରୁ। ଏହି ବର ଶୁଣି ସ୍ୱୟଂ ଜଗନ୍ନାଥ ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ଗୁଣ୍ଡିଚା, ତୁମେ ବର ମାଗ। ମହାରାଣୀ ଗୁଣ୍ଡିଚା କହିଲେ ଯେ ମୋ ସ୍ୱାମୀ ତ ମୋ ବଂଶ ନାଶ ହୋଇଯାଉ, ତେଣୁ ମୋର ଆଉ କେହି ସନ୍ତାନ ହେବ ନାହିଁ। ତେଣୁ ଆଜିଠାରୁ ଆପଣ ମୋର ପୁଅ ହେଲେ। ସେହି ଦିନଠାରୁ ଜଗନ୍ନାଥ ହେଲେ ପୁଅ ଆଉ ଗୁଣ୍ଡିଚା ହେଲା ମା। ଏହାର ପ୍ରମାଣ ହେଉଛି ଆଜି ବି ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଶ୍ରଦ୍ଧା ଦିଅନ୍ତି। ଗୁଣ୍ଡିଚା ସେହିଦିନ ମହାପ୍ରଭୁଙ୍କୁ କହିଥିଲେ, ହେ ମୋର କାଳିଆ ସୁନା, ତୁ ସବୁବେଳେ ଖାଉଥିବୁ। କାରଣ ପୁଅ ଡାକ୍ତର ହେଉ କି ନ ହେଉ, ପୁଅ ବଡ଼ ଚାକିରି କରୁ କି ନ କରୁ, କିନ୍ତୁ ପୁଅ ଯଦି ଭଲରେ ଖାଉଛି ନା, ମା ଆନନ୍ଦିତ ହୁଏ। ସେହି ଦିନଠାରୁ ଏହା ହେଲା ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ମହାପ୍ରଭୁ ମଧ୍ୟ କହିଲେ, ଯେତେ ଦେଇଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ମଣିମାଙ୍କ ହାତ କେବେ ଶୁଖେ ନାହିଁ। ଯେତେବେଳେ ମଣିମା ଶୋଇବାକୁ ଯାଆନ୍ତି, ତାଙ୍କ ଶେଷ ଭୋଗ ହେଉଛି ଦହି ପଖାଳ। ତେଣୁ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତ କେବେ ଶୁଖେ ନାହିଁ। କାରଣ ଏ ଓଡ଼ିଆ ତ ମାଆକୁ କଥା ଦେଇଛି ଯେ ସେ ସବୁବେଳେ ଖାଉଥିବ। 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଓଡ଼ିଆ ଭୂଲୁଣ୍ଠିତ ହୋଇଥିଲା, ସେତେବେଳେ ଓଡ଼ିଶାର ସବୁ ଜିଲ୍ଲାରେ ଲୋକମାନେ ଚାଲି ଆସିଥିଲେ ପୁରୀକୁ। ସେତେବେଳେ ସବୁ ଇଂରାଜୀ ଶାସକ ଓଡ଼ିଶାବାସୀଙ୍କୁ କହିଲେ, ଆପଣମାନେ ଯଦି ଚାହିଁବେ ଜଗନ୍ନାଥଙ୍କ 56 ଭୋଗ ବନ୍ଦ ହେବ ଏବଂ ଏମାର ମଠର ଅମାର ଖୋଲାଯାଇ ସମସ୍ତଙ୍କୁ ଖାଦ୍ୟ ଦିଆଯିବ। ସେତେବେଳେ ଜଣେ ବୁଢ଼ୀ ମା ବାହାରି ଆସି କହିଲା, ପଛେ ମୋ ପୁଅ ମରିଯିବ, କିନ୍ତୁ ମୋ କାଳିଆ ବଳିଆ ଦୁଇ ପୁଅ ସେମିତି ସବୁବେଳେ ଖାଉଥିବେ। ପଛେ ଆମେ ଖାଇବୁନି, କିନ୍ତୁ ଜଗନ୍ନାଥ ସବୁବେଳେ ବସି ଖାଉଥିବେ। ଏହା ହିଁ ଓଡ଼ିଶାର ଜଗନ୍ନାଥଙ୍କ ପ୍ରତି ଥିବା ଭଲ ପାଇବା। ସରଳ ଓଡ଼ିଆର ଅନାବିଳ ନିଷ୍କପଟ ହୃଦୟ ନିକଟରେ ସତେ ଯେମିତି ଆମ ଜଗତର ଠାକୁର ଜଗନ୍ନାଥ ବାନ୍ଧି ହୋଇଯାଇଛନ୍ତି। ଯେତେବେଳେ ଗୋଟିଏ ଓଡ଼ିଆ ମହାପ୍ରଭୁଙ୍କର ଆଖି ଦୁଇଟିକୁ ଦେଖି ସିଏ କେବେ କହେ ନାହିଁ ଇଏ ସୂର୍ଯ୍ୟଚନ୍ଦ୍ର ନେତ୍ର ଓ ଓଡ଼ିଆ କହେ, ଭଲ ହେଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ଏକା ମୋତେ ଚାହିଁଛ, ଭଲ ହଳେ ଆଖି ପାଇଛ। ଯେତେବେଳେ ଓଡ଼ିଆ ଜଗନ୍ନାଥଙ୍କୁ ଦୁଇ ହାତକୁ ଦେଖେ, ସିଏ କେବେ କହେ ନାହିଁ ଇଏ ଶଙ୍ଖ ଚକ୍ରଧାରୀ। ଓଡ଼ିଆ କହେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ ବିପୁଳ ଭୁଜ, ବିସ୍ତାର ଦେଲେ ଛାରକି କରିପାରିବି ଦୁଃଖ ହେ। ଏହି କଥା ଗୁଡ଼ିକୁ କେବଳ ଓଡ଼ିଆମାନେ ହିଁ ଅନୁଭବ କରିପାରନ୍ତି। ଓଡ଼ିଆ ହିଁ କହିପାରିବ ମହାପ୍ରଭୁଙ୍କୁ ଶ୍ରୀଜଗନ୍ନାଥ ଓଡ଼ିଆ ଜାତିର ଅଭିମାନ, ଓଡ଼ିଆମାନଙ୍କର ଗର୍ବ, ଗୌରବ ଓ ମଙ୍ଗଳ ଅମଙ୍ଗଳର ଦେବତା ସିଏ। ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ତାଙ୍କ ସ୍ଥାନରେ ତୁଳନା ନାହିଁ। ଭକ୍ତି ଓ ଭାବର ଡୋରିରେ ବନ୍ଧା ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତିର ଭୂତ, ବର୍ତ୍ତମାନ ଓ ଭବିଷ୍ୟତକୁ କଳ୍ପନା କରିନପାରେ। ତେଣୁ ହେ ମହାବାହୁ ବଳିଆର ଭୁଜ, ତୁମେ ସେମିତି ଓଡ଼ିଆର ଭାବ ମାନସରେ ଚକା ପରି ବସିଥାଅ ଏବଂ ବିସ୍ତାରିତ ରଙ୍ଗାଧରକୁ ପ୍ରସାରିତ କରି ହସୁଥାଅ। ଆମର ଆଉ କିଛି ବି ଦରକାର ନାହିଁ ମଣିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।